ପଟି ଜାତକ ବୁଲି ନବୁ, କଲିକତି ଶାଢ଼ୀ ପିନ୍ଧି ଦବୁ, ମୋ ପ୍ରେମ ଆକାଶରେ ଋତୁ ଅଛି ଜହ୍ନ ଜହ୍ନ ଜହ୍ନ। କିଣିଦେବି ତୋ ପାଇଁ ନିଆଳି ପାନ, କେବେ ଦବୁ ବରି ଗୋଟେ ବରି ତୋର ମନ। ସୁନ ସୁନା ଜହ୍ନ ମୋ ସୁନେଲି ସପନ, ସୁନ ସୁନା ଜହ୍ନ ମୋ ସୁନେଲି ସପନ। ସୁନା ଫୁଲ ତୁ ରୂପ ଗୁଣି ଚାନ୍ଦିନୀ ଚାନ୍ଦିନୀ ଚାନ୍ଦିନୀ, କେବେ ହବୁ ତୁ କହରେ ଜନନ୍ଦିନୀ। ହଁ, ସୁନା ଫୁଲ ତୁ ରୂପ ଗୁଣି ଚାନ୍ଦିନୀ, ଏବେ ମୋ ଘରର ହବୁ ରାଜା ନନ୍ଦିନୀ। ତୋ ପଟି ଜାତକ ବୁଲି ନବୁ, କଲିକତି ଶାଢ଼ୀ ପିନ୍ଧି ଦବୁ, ମୋ ପ୍ରେମ ଆକାଶର ଋତୁ ଅଛି ଜହ୍ନ ଜହ୍ନ ଜହ୍ନ। କିଣିଦେବି ତୋ ପାଇଁ ନିଆଳି ପାନ, ଦେଇଦେବି ତତେ ଗୋଟେ କୋଟି ମୋର ମନ। ସୁନ ସୁନା ଧନ ମୋ ସୁନେଲି ସପନ, ସୁନ ସୁନା ଧନ ମୋ ରୂପେଲି ଜହ୍ନ, ସୁନ ସୁନା ଧନ ମୋ ରୂପେଲି ଜହ୍ନ, ସୁନ ସୁନା ଧନ ମୋ ରୂପେଲି ଜହ୍ନ, ସୁନା ଧନ ସୁନେଲି ସପନ, ରୂପେଲି ମୋ ସୁନେଲି ସପନ।
ଯାହା ବି ଭୁଲ ଥିବ ମାଫ କରିବେ। ଜଷ୍ଟ ଗଲି 2 ମିନିଟ୍ରେ ଶୁଣିକି, ଯାହା ବି ଏତେ ସାଉଣ୍ଡରେ ଶୁଭୁ ବି ନଥିଲା, ଯେତିକି ପାରିଲି ଲେଖିଲି। ନେକ୍ସଟ ଇୟର ଯଦି ନିଆଳି ଆସିବି, ନିହାତି ଗାଇବା ପାଇଁ ଟ୍ରାଏ କରିବି। ଓକେ, ଏତେ ସମୟ ଡାନ୍ସ କଲେଣି ଆମେମାନେ। ଏବେ କାର୍ଯ୍ୟକ୍ରମର ଆଉ 5-10 ମିନିଟ୍ ହେବ, ତ କିଛି ରୋମାଣ୍ଟିକ୍ ଗାଇବି। ଲଭର୍ସ ମାନେ ଅଛନ୍ତି? ନାଇଁ? ଏ ଭାଇ, ଲଭ୍ ଫଭ୍ କେହି କରୁନି। ଭ୍ୟାଲେଣ୍ଟାଇନ୍ ଫ୍ୟାଲେଣ୍ଟାଇନ୍ ସବୁ ବେକାର ନା। ଆଜି ନିଆଳି ଟୋକାମାନେ ଖାଲି ନାଚନ୍ତି, ଏଇଆ ତ? ଓକେ, ଜମେଇକି ନାଚିବା।
ନାଇଁ ମ୍ୟାଡ଼ାମ, ମ୍ୟାମ୍, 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 ଟିକେ ମ୍ୟାମ୍, ଟିକେ ମ୍ୟାମ୍, ଟିକେ ମ୍ୟାମ୍। ଯଦି ଆଜି ପ୍ରୋଗ୍ରାମ ଏତେ ସକ୍ସେସଫୁଲ ହେଇପାରୁଛି, ପ୍ରଥମରୁ ଶେଷ ଯାଏ ସବୁର ଶ୍ରେୟ ଚୁମକି ଦିଦି ଅଛନ୍ତି। ମୁଁ ଚୁମକି ଦିଦିକି ଟିକେ ଡାକିବି।
ଆଚ୍ଛା। ଦିଦି, ଆପଣ ନାଚିବେ କି ନାହିଁ?
ନାଇଁ, ଚୁମକି ଦିଦି ଟିକେ ଷ୍ଟେଜକୁ ଆସିବେ ମ୍ୟାଡ଼ାମ, ପ୍ଲିଜ। ଟିକେ ଷ୍ଟେଜକୁ ଡାକିବାରେ ପରମିଶନ ଅଛି?
ହଁ, ମାନେ ପରମିଶନ, ମୋର ପରମିଶନ ଦରକାର?
ନାଇଁ, ମୁଁ ସାର୍
ଷ୍ଟେଜକୁ ମୁଁ ଆସିବା ପାଇଁ ଦିଦିଙ୍କ ପରମିଶନ ଦରକାର?
ସାର୍ ମାନଙ୍କୁ ପଚାରୁଛି।
ଆଚ୍ଛା, ଖାଲି ଦିଦି କାହିଁକି, ପ୍ରେସ୍ କ୍ଲବର ସବୁ ମେମ୍ବର ଭାଇମାନେ କୁଆଡ଼େ ଗଲେ? ଭଲେଣ୍ଟିୟର ଭାଇମାନେ ସବୁ କୁଆଡ଼େ ଗଲେ? କେହି ନାଚିବେନି? ହାତ ବି ଟେକୁଛନ୍ତି ଡରିକି। ମାନେ ଏତେ ଡିସିପ୍ଲିନ। ପ୍ରୋଗ୍ରାମ ସରିବ 5 ମିନିଟରେ, ବର୍ଷରେ ଥରେ ପ୍ରୋଗ୍ରାମ, ନାଚିବେନି? କୋଉ ପଟେ? ସେ ପଛପଟେ ନାଚିବ? ଭାଇ, ଆଉ 5-10 ମିନିଟ୍ ଶୋ ଆପଣଙ୍କର ଶୋ, ଆପଣମାନେ ସାମ୍ନାରେ ନାଚିବା କଥା। ଏନିୱେଜ, ଆରମ୍ଭ କରିବା। ଗୋଟେ ପିଲାଟେ ତ ଆସୁଥିଲା, ତାର ଦେହି ସାରା ଭିଜୁଥିଲା। ହାୟ ହାୟ, ଚୁମକି ଦିଦି, आग लगा दी। Here we go. क्या बात है!
ଯୋଉ ନାଚୁନ ଭାରତୀ ଡାନ୍ସ, ଭାଇ ବହୁତ ବଢ଼ିଆ ନାଚୁଛ, ତମମାନଙ୍କୁ ମାନିଗଲି। କିନ୍ତୁ ଦିଦି, ତମକୁ ନମସ୍କାର ଦିଦି, ସାଲ୍ୟୁଟ୍। କୋଉଠି ଏତେ ଟ୍ୟାଲେଣ୍ଟ କୋଉଠି ଥିଲା?
ରିମଝିମ ପାନି ବର୍ଷୁଥିଲା, ରିମଝିମ ପାନି ବର୍ଷୁଥିଲା, ରିମଝିମ ପାନି ବର୍ଷୁଥିଲା, ରିମଝିମ ପାନି ବର୍ଷୁଥିଲା। ଆଖି ମୋର ଦେଲା, ଆଖି ମୋର ମିଶେଇ ଦେଲା, ହାୱା ଆଇଲା ବିଡ଼ି ଛଡ଼କ ମାଇଲା ବିଡ଼ି, ହାୱା ଆଇଲା ବିଡ଼ି ଛଡ଼କ ମାଇଲା ବିଡ଼ି। ମୋର୍ ଛାତିରେ ତ ଲଟକି ଗଲା।
ଫିର କାଣା ହେଲା?
ରିମଝିମ ପାନି ବର୍ଷୁଥିଲା, ରିମଝିମ ପାନି ବର୍ଷୁଥିଲା, ରିମଝିମ ପାନି ବର୍ଷୁଥିଲା, ରିମଝିମ ପାନି ବର୍ଷୁଥିଲା। କେନ୍ତା ସୁନ୍ଦର ପିଲା ଗୋଟେ ମୁଇଁ ଜୀବନେ କେବେ ବି ଦେଖି ନାଇଁ ଥିଲି। ଯେନ୍ତା ଇଶାରା କରି ମତେ କହିଲା ସିରିୟସ୍ ଦିୱାନୀ ହେଲି। ଆଖି ତାର ଶରାବୀ ଆଖିକେ ଦେଖି ମୁଇଁ ତ ପଗଲି ହେଇଗଲି। ସେ ଦିନ ସେ ମୁଲାକାତେ ମୁଇଁ କେବେ ବି ଭୁଲି ନାଇଁ ପାରି। ମତେ ଗୋଟେ ଛତା, ମତେ ମଙ୍ଗଲା ଛତା, ମତେ ଗୋଟେ ଛତା, ମତେ ମଙ୍ଗଲା ଛତା।
ଫିର କାଣା ହେଲା?
ରିମଝିମ ପାନି ବର୍ଷୁଥିଲା, ରିମଝିମ ପାନି ବର୍ଷୁଥିଲା, ରିମଝିମ ପାନି ବର୍ଷୁଥିଲା, ରିମଝିମ ପାନି ବର୍ଷୁଥିଲା। ହାତେ ମୋର ଦେଲା, ଆଖି ମୋର ମିଶେଇ ଦେଲା, ହାୱା ଆଇଲା ବିଡ଼ି ଛଡ଼କ ମାଇଲା। ମୋର୍ ଛାତିରେ ତ ଲଟକି ଗଲା।
ଫିର କାଣା ହେଲା?
ରିମଝିମ ପାନି ବର୍ଷୁଥିଲା, ରିମଝିମ ପାନି ବର୍ଷୁଥିଲା, ରିମଝିମ ପାନି ବର୍ଷୁଥିଲା, ରିମଝିମ ପାନି ବର୍ଷୁଥିଲା, ପାନି ବର୍ଷୁଥିଲା, ରିମଝିମ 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 ପାନି ବର୍ଷୁଥିଲା ରେ, ରିମଝିମ ପାନି ବର୍ଷୁଥିଲା।
ଆଚ୍ଛା, ତମ ଦି ଜଣଙ୍କ ନାଁ କ'ଣ?
ଗୁଡି।
କୋଉ କ୍ଲାସ୍ ପଢୁଛ?
ନାଇନ୍ଥ।
ନାଇନ୍ଥରେ। ଆଚ୍ଛା, ତମ ନାଁ କ'ଣ? ଦିଶା। କୋଉଠି ପଢୁଛ, କୋଉ କ୍ଲାସ୍ରେ?
ମୁଁ ବିଏଡ୍ କରୁଛି।
ବିଏଡ୍ କରୁଛ। ଆଚ୍ଛା, ଆମ ନିଆଳିର ହିରୋଇନ ମାନଙ୍କ ପାଇଁ ଗୋଟେ ଜୋରଦାର ହୋ ହଲ୍ଲା ହବ କି ନାହିଁ? ଆଉ ଚୁମକି ଦିଦିଙ୍କ ପାଇଁ ସ୍ପେଶାଲ ଘୋ ଘା बनता है ନା? ଏତିକି ଭାଇ ନାନୀ, ଚୁମକି ନା ନାଚିବନି ଆର ବର୍ଷ ଏମାନଙ୍କ ପାଇଁ। ଆଙ୍କର କିଛି କରିବାକୁ ହେଲ୍ପ ବି କରିବନି ଶୋରେ। କ'ଣ ଏତିକି? ମାନେ ଏତିକି ନାଚିଲେ? କମ୍ ଅନ୍, ଗୋଟେ ଜମେଇକି। Okay.
Thank you, thank you, thank you so much, thank you. ଗୋଟେ ଜୋରଦାର ତାଳି ଆଶା କରିବି ସିଙ୍ଗିଂ କୁଇନ୍ ଡକ୍ଟର ଅସୀମା ମ୍ୟାଡ଼ାମଙ୍କ ପାଇଁ। ଅନୁରୋଧ କରିବି ମଞ୍ଚ ଉପରେ ରହିବେ କିଛି ସମୟ। It's time for felicitation. ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ ସମସ୍ତଙ୍କର ଅତି ପ୍ରିୟ ନିଆଳି ମହୋତ୍ସବ କମିଟିର ସଭାପତି ତଥା ଓଡ଼ିଶା ରାଜ୍ୟ ବିଜେପି ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରସାଦ ପଣ୍ଡା ସାର୍ଙ୍କୁ ଅନୁରୋଧ କରି ମଞ୍ଚ ଉପରକୁ ଆସିବା ପାଇଁ, ତା ସହିତ ଏବଂ ବ୍ଲକ ଚେୟାରମ୍ୟାନ୍ ଉମେଶ ବେହେରା ସାର୍ଙ୍କୁ ମଧ୍ୟ ଅନୁରୋଧ କରିବି ମଞ୍ଚ ଉପରେ ଉପସ୍ଥିତ ରହିବା ପାଇଁ। କଳାକୁ ସମ୍ମାନ, କଳାକାରକୁ ସମ୍ମାନ। ଏହି ମଞ୍ଚରେ ବା ଅଷ୍ଟମ ନିଆଳି ମହୋତ୍ସବ ଚତୁର୍ଥ ସନ୍ଧ୍ୟାର ଏ ସୁନେଲି ସନ୍ଧ୍ୟାରେ ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ଥିଲେ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି, ଓଡ଼ିଶା ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ସବୁଠାରୁ ପପୁଲାର ଗାୟିକା, ସମସ୍ତଙ୍କର ଅତି ଫେଭରେଟ୍, ସାରା ଓଡ଼ିଶାର ପ୍ରିୟ, ସମସ୍ତଙ୍କର ହୃଦୟର ରାଣୀ, କୋଟି ଓଡ଼ିଆଙ୍କ ହୃଦୟର ରାଣୀ, ସିଙ୍ଗିଂ କୁଇନ୍ ଡକ୍ଟର ଅସୀମା ପଣ୍ଡା ଆମ ପାଖରେ ଉପସ୍ଥିତ ଥିଲେ ଏବଂ ତାଙ୍କ ସାଥୀ କଳାକାର ସମସ୍ତେ ଆଜିର ମଞ୍ଚରେ ଉପସ୍ଥିତ ଥିଲେ। ଆଶା କରୁଛି ନିଶ୍ଚିତ ଭାବରେ ସମସ୍ତଙ୍କ ହୃଦୟରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ପୁଣି ଥରେ ବନେଇକି ଯାଇଛୁ ଟିମ୍ ଅସୀମା ପଣ୍ଡା ଲାଇଭ୍। ଆଣ୍ଡ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ ସମସ୍ତଙ୍କର ଅତି ପ୍ରିୟ ସିଙ୍ଗିଂ କୁଇନ୍ ଡକ୍ଟର ଅସୀମା ପଣ୍ଡା ମ୍ୟାଡ଼ାମକୁ ମଞ୍ଚ ସାମ୍ନାକୁ ଆସିବେ। କଳାକୁ ସମ୍ମାନ, କଳାକାରକୁ ସମ୍ମାନ। ଏହି ମଞ୍ଚରେ ଏମିତି ଜଣେ ଗାୟିକାଙ୍କୁ ସମ୍ମାନ ଦିଆଯିବ ବା ଭଲ ପାଇବା ଦିଆଯିବ। ଇଏ ହେଉଛି ନିଆଳିବାସୀଙ୍କର ଭଲ ପାଇବା, ଇଏ ହେଉଛି ନିଆଳି ମହୋତ୍ସବ କମିଟିର ଭଲ ପାଇବା, ଇଏ ହେଉଛି ସାରା ନିଆଳିବାସୀଙ୍କର ଆଶୀର୍ବାଦ ଡକ୍ଟର ଅସୀମା ପଣ୍ଡାଙ୍କ ପାଇଁ। ମୁଁ ଚାହିଁବି ଉପସ୍ଥିତ ଥିବା ଯେତିକି ବି ଦର୍ଶକ ଉପସ୍ଥିତ ଅଛନ୍ତି, ଗୋଟେ ଜୋରଦାର ଆଶୀର୍ବାଦ ସ୍ୱରୂପ ଗୋଟେ ତାଳି ଆସିଯିବା ଦରକାର। ସମ୍ମାନିତ ହେଉଛନ୍ତି କଣ୍ଠଶିଳ୍ପୀ ଡକ୍ଟର ଅସୀମା ପଣ୍ଡା। ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି।
Check. Check. ବହୁତ ବହୁତ ଧନ୍ୟବାଦ ଦେବୁ ପୁରା ଟିମ୍କୁ ଆଣ୍ଡ ତାଙ୍କ ସହିତ ଯିଏ ଏଇ ଭିଡ଼କୁ ସୁନ୍ଦର ଭାବରେ ବନେଇକି ରଖିଥିଲେ ସମସ୍ତଙ୍କୁ ବହୁତ ହି ଏନର୍ଜିର ସହିତ ଏଇଠି ମୁଁ ନିଶ୍ଚିତ ଭାବରେ କହିପାରିବି ସମସ୍ତଙ୍କୁ ଏଇଠି ବାନ୍ଧିକି ରଖିଥିଲେ। ଦୀପେଶକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଉମେଶ ଚନ୍ଦ୍ର ସାର୍ଙ୍କୁ ରିକ୍ୱେଷ୍ଟ କରିବାକୁ ଚାହିଁବୁ, ମହୋଦୟଙ୍କ ଅନୁରୋଧ, ତାଙ୍କୁ ଏଇଠି ସମ୍ମାନିତ ଅଲରେଡ଼ି ସାର୍ ଜଣାଇ ସାରିଛନ୍ତି। ବହୁତ ବହୁତ ଧନ୍ୟବାଦ ସାର୍। ସମସ୍ତେ ଏଇଠି ପୋଲିସ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, ଯେଉଁମାନେ ବି ଆଜି ଏଇଠି କମିଟି।